ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ତ ଆଶା କରିବି ପିଲେ ସମସ୍ତେ ଭଲରେ ଥିବେ। ଠିକ୍ ଅଛି। ତ ଯେମିତିକି ପିଲାମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର କ'ଣ ପିଲେ କମ୍ପ୍ୟୁଟର ଆୱାରନେସ୍ର କ୍ଲାସ୍ ଚାଲିଛି। କ୍ଲିଅର୍? ଆଉ ବେସିକାଲି ଆମେ ବହୁତ କିଛି ଜିନିଷ କଭର୍ କରିସାରିଲେଣି, ବଟ୍ ଯେମିତିକି ପିଲାମାନେ ଆପଣମାନଙ୍କର ବହୁତ କିଛି ଜାଗାରେ, ଠିକ୍ ଅଛି, ବହୁତ କିଛି ଆପଣମାନେ MCQ practice କରିସାରିଲା ପରେ ମଧ୍ୟ ଯେତେବେଳେ ଆପଣମାନଙ୍କୁ ଏକ୍ଜାମ୍ରେ ଗୋଟେ ଗୋଟେ କ୍ୱେଶ୍ଚନ୍ସ ପଳେଇ ଆସେ ସେଇ ରିଲେଟେଡ଼୍ରେ, ତାକୁ ଆପଣମାନେ ଜାଣି ମଧ୍ୟ ସେ ଅପସନ୍କୁ ଭୁଲ ଅପସନ୍ରେ କରିଥାନ୍ତି। କାରଣ ଆପଣ ବେସିକାଲି ସେ କ୍ୱେଶ୍ଚନ୍ସର ତା ଡିପଲି ଆପଣ ଯାଇନଥାନ୍ତି, ତେଣୁ ଆପଣ ସେ ଅପସନ୍କୁ ଭୁଲ ଅପସନ୍ଟି ଚୁଜ୍ କରିଥାନ୍ତି ସେ କ୍ୱେଶ୍ଚନ୍ରେ। ଠିକ୍ ଅଛି। ତ ସେଇ ଜିନିଷ ନ ହଉ, ତେଣୁ ସେଇ ରିଲେଟେଡ଼୍ରେ ଆପଣମାନଙ୍କୁ ଗୋଟେ ବହୁତ ଭଲ ସିରିଜଟେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଗୋଟେ ଭଲ କ୍ଲାସ୍। ସେଇଟା ହେଲା ଟୁ the point class. ପିଲାମାନେ, ଯେମିତିକି ଆପଣମାନେ କମ୍ପ୍ୟୁଟରର ଯାହା କିଛି ବି ପିଲାମାନେ ଅଛି, ଠିକ୍ ଅଛି, ଯେକୌଣସି ରିଲେଟେଡ଼୍ କମ୍ପ୍ୟୁଟର ସେ କ୍ୱେଶ୍ଚନ୍ ରିଲେଟେଡ଼୍ରେ ଯାହା କିଛି ବି ଅଛି, ସବୁକିଛି ଆମେ ଆଜି କ'ଣ ଏଇ ଗୋଟିଏ କ୍ଲାସ୍ରେ ପିଲେ ଡିସ୍କସନ୍ କରିବା। ଠିକ୍ ଅଛି, କ୍ଲିଅର୍? ବୁଝିହେଲା? ଆଉ ଯାହା କିଛି ବି ଡାଉଟ୍ ପିଲାମାନେ ଆପଣମାନଙ୍କର ଅଛି, ଆପଣମାନେ ମୋତେ କ'ଣ ସେ ସବୁକୁ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆମର କ୍ଲାସ୍ ପିଲେ। ଠିକ୍ ଅଛି। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି କ'ଣ ପିଲେ, ସମସ୍ତେ ତ କମ୍ପ୍ୟୁଟର ପଢ଼ିଛନ୍ତି। ଠିକ୍ ଅଛି। କମ୍ପ୍ୟୁଟର କ'ଣ ସମସ୍ତେ ଜାଣିଛନ୍ତି। କ୍ଲିଅର୍? ତ ଯେମିତିକି ଦୁନିଆରେ ଯାହା କିଛି ବି ପିଲାମାନେ ଆମର ସବୁ ଅଛି, କ୍ଲିଅର୍, ସେ କମ୍ପ୍ୟୁଟର ହଉ ସେ ଯାହା କିଛି ବି ହଉ, ସମସ୍ତଙ୍କର କେହି ନା କେହି କ'ଣ ପିଲେ ଜନକ ଅଛନ୍ତି। ଠିକ୍ ଅଛି। କ'ଣ ଅଛନ୍ତି ପିଲେ? ଜନକ। ଠିକ୍ ଅଛି। ଠିକ୍ ସେମିତି କମ୍ପ୍ୟୁଟର ମଧ୍ୟ ଅଛି। କ୍ଲିଅର୍? ତାହେଲେ ପିଲେ ଏଇ ଯେଉଁ କମ୍ପ୍ୟୁଟରର ଜନକ ବା ଫାଦର କିଏ ପିଲେ? ଏଇ ଯେଉଁ କମ୍ପ୍ୟୁଟରର ଜନକ ହେଉଛନ୍ତି ଆପଣଙ୍କର କିଏ ପିଲେ? ଚାର୍ଲସ ବାବେଜ। କିଏ ପିଲେ? Charles Babbage. Clear? ବୁଝିହେଲା? ତାହେଲେ ଏଇ ଯେଉଁ ଚାର୍ଲସ ବାବେଜ ହେଉଛନ୍ତି ଆପଣଙ୍କର କ'ଣ କମ୍ପ୍ୟୁଟରର ଜନକ। ତାହେଲେ ଇଏ କ'ଣ ସବୁ ପ୍ରକାର କମ୍ପ୍ୟୁଟରର ଜନକ ନା? ତାହେଲେ କେଉଁ ପ୍ରକାର କମ୍ପ୍ୟୁଟର ଜନକ? ଠିକ୍ ଅଛି, ନୋ ଡାଉଟ୍ ଇଏ ହେଲେ ଜନକ, ବଟ୍ କେଉଁ କମ୍ପ୍ୟୁଟର ଜନକ? ଇଏ ହେଉଛନ୍ତି ପିଲାମାନେ ଆପଣମାନଙ୍କର ଅଟୋମେଟିକ୍ ମେକାନିକାଲ କମ୍ପ୍ୟୁଟରର ଜନକ। କ୍ଲିଅର? ଏବେ ଆପଣଙ୍କୁ ୟା ରିଲେଟେଡ଼୍ କ୍ୱେଶ୍ଚନ୍ସ ଯାହା କିଛି ବି, ଏଇଟା ବେସିକାଲି ଆପଣଙ୍କର SSC ଏକ୍ଜାମ୍ରେ ପିଲାମାନେ ପଚାରିଥିଲା। କ୍ଲିଅର? ଯେଉଁଟାକି ପିଲାମାନେ ଭୁଲ ଅପସନ୍ ଚୁଜ୍ କରିକି ମଧ୍ୟ ଆସିଥିଲେ। କ୍ଲିଅର? ଭୁଲ ଅପସନ୍ ମଧ୍ୟ ଦେଇଦିଅନ୍ତି। ତ ସେସବୁ ପିଲାମାନେ ଆପଣମାନଙ୍କର ଏଇଭଳି କ୍ୱେଶ୍ଚନ୍ସ ଆପଣମାନଙ୍କୁ ଏକ୍ଜାମ୍ରେ ଆସେ, ଯେଉଁଟାକି ଆପଣମାନେ ଭୁଲ ଅପସନ୍ ଦେଇଦିଅନ୍ତି ପିଲାମାନେ। ଠିକ୍ ଅଛି। ତ ତେଣୁ ଆପଣମାନଙ୍କୁ ଡିପଲି ପୁରା ଟୁ the point ହିସାବରେ ମୁଁ ପଢ଼େଇବି ଏଠି, ଯେଉଁଥିରେ ଆପଣମାନଙ୍କର କୌଣସି ବି ଡାଉଟ୍ ରହିବନି। ସେ କନସେପ୍ଟ ରିଲେଟେଡ଼୍ ଯାହା କିଛି ବି ଅଛି, ଗୋଟେ କ୍ଲାସ୍ରେ ଆପଣଙ୍କର ଟୋଟାଲ୍ ସବୁ କ୍ଲିଅର୍ ହେଇଯିବ ପିଲାମାନେ। ଠିକ୍ ଅଛି। ତ କୌଣସି ପାର୍ଟ କେହି ବି ସ୍କିପ୍ କରନ୍ତୁନି, ସବୁ ଜିନିଷକୁ ଭଲ ଭାବରେ ପିଲାମାନେ କ'ଣ ପଢ଼ନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ, ଆମର ପିଲେ ଏଇ ଯେଉଁ ୱାର୍ଡ଼ ନା କମ୍ପ୍ୟୁଟର, ସେଟା ବେସିକାଲି କେଉଁଠୁ ଆସିଛି ପିଲାମାନେ? କମ୍ପ୍ୟୁଟର ୱାର୍ଡ଼ଟା ବେସିକାଲି ପିଲାମାନେ ଆମର ଲାଟିନ୍ ଭାଷାରୁ ଆସିଛି। ଠିକ୍ ଅଛି। ତାହେଲେ ଲାଟିନ୍ ଭାଷାର କେଉଁ ୱାର୍ଡ଼? ଲାଟିନ୍ ଭାଷାରେ ଗୋଟେ ୱାର୍ଡ଼ ଥିଲା କମ୍ପ୍ୟୁଟେର ବୋଲିକି। ଠିକ୍ ଅଛି। ଏଇଠୁ ଆମର କମ୍ପ୍ୟୁଟର ୱାର୍ଡ଼ର ଉଦ୍ଭାବନ ହେଇଛି। କ୍ଲିଅର? ବୁଝିହେଲା? ତ ପିଲେ ଏଇ ଯେଉଁ କମ୍ପ୍ୟୁଟର, ସେ ୱାର୍ଡ଼ର ଅର୍ଥଟି ପିଲାମାନେ କ'ଣ? କମ୍ପ୍ୟୁଟର ୱାର୍ଡ଼ର ଅର୍ଥଟି କ'ଣ, ମିନିଂଟି କ'ଣ? ମିନିଂଟି ହେଉଛି to calculate, to calculate. Clear? Or ଆମେ ଆଉ କ'ଣ କହିପାରିବା? କମ୍ପ୍ୟୁଟ ମଧ୍ୟ କହିପାରିବା ପିଲେ। କ୍ଲିଅର? ବୁଝିହେଲା? ଏଠୁ କ୍ଲିଅର? ଏଠି ଯାହା ବି ଆପଣମାନଙ୍କୁ ପଚାରିବ ଏବେ ଆପଣମାନେ ନିହାତି କହିପାରିବେ। ଦେଖନ୍ତୁ କେତେ କ୍ଲିଅର ଅଣ୍ଡରଷ୍ଟାଣ୍ଡିଂ ଅଛି ଏଠି। ଆପଣଙ୍କୁ କମ୍ପ୍ୟୁଟର ରିଲେଟେଡ଼ର ଯେଉଁ ୱାର୍ଡ଼ ଅଛି ସେଟା ଆପଣଙ୍କର ଲାଟିନ୍ ୱାର୍ଡ଼ରୁ ଆସିଛି। ଠିକ୍ ଅଛି। ସେ ୱାର୍ଡ଼ଟି କ'ଣ ପିଲେ? କମ୍ପ୍ୟୁଟର, ଯାହାର ଅର୍ଥ ହେଲା କ'ଣ ପିଲେ? ଟୁ କାଲକୁଲେଟ୍ ଅର୍ କମ୍ପ୍ୟୁଟ। ବୁଝିହେଲା? ଏବେ।
ଆଉ କୌଣସି ବି ଡାଉଟ୍ ବା କୌଣସି ବି ଭୁଲ ଅପସନ୍ ଏଠି ଆପଣ ଚୁଜ୍ କରିବେନି, ହେଲା। ଚାଲନ୍ତୁ ନେକ୍ସଟ। ତାହେଲେ ପିଲାମାନେ, ଆପଣମାନେ ତ ସବୁ ଜିନିଷ ପଢ଼ି ସାରିଲେଣି। ଏବେ ମୋତେ ଆପଣମାନେ ସମସ୍ତେ କୁହନ୍ତୁ, ଆପଣଙ୍କର ଫାଷ୍ଟ, ଠିକ୍ ଅଛି, ଫାର୍ଷ୍ଟ ଇଲେକ୍ଟ୍ରୋନିକ୍ ପିଲେ, ଫାର୍ଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଯେଉଁ ଅଛି, ଠିକ୍ ଅଛି, ତାକୁ କିଏ ଡେଭଲପ୍ କରିଥିଲେ? ସେଟା କେଉଁଟା, କେବେ ଡେଭଲପ୍ ହେଇଥିଲା, କେଉଁ ଜେନେରେସନର କମ୍ପ୍ୟୁଟର, କହିପାରିବେ କି ସବୁକିଛି? ଯଦି ଜାଣିଛନ୍ତି ବହୁତ ଭଲ କଥା, ଯଦି ଜାଣିନାହାନ୍ତି ଚାଲନ୍ତୁ ଡିସ୍କସନ୍ କରିବା। ଠିକ୍ ଅଛି ପିଲେ, ଆପଣଙ୍କର ଫାର୍ଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଯେଉଁ ଅଛି ନା ପିଲେ, ତାକୁ କିଏ ଡେଭଲପ୍ କରିଥିଲେ? ୱାଜ୍ ଡିଭେଲପ୍ଡ ବାଏ, ଦେଖନ୍ତୁ କିଏ ପିଲେ, ଜେ ପର୍ସପେର ଇକେଟ୍ and John Mauchly. Clear? And John କିଏ ପିଲେ? ମୋସଲେ। ବୁଝିହେଲା? ଠିକ୍ ଅଛି। ତାହେଲେ ପିଲେ, ଏଇ ଯେଉଁ ଫର୍ଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟରଟି ଅଛି, ତାକୁ ଡେଭଲପ୍ କଲେ ଜେ ପର୍ସପେର ଇକେଟ୍ ଏବଂ ଜନ୍ ମସଲେ। ତାହେଲେ ସେ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟରଟା କେଉଁଟା? ତାର ନାଁ ବି ତ କିଛି ଥିବ ନା। ତା ନାଁ ହେଉଛି ପିଲେ କ'ଣ? ଏନିଆକ୍। ତା ନାଁ ହେଉଛି ପିଲେ କ'ଣ? ଏନିଆକ୍। ତାହେଲେ ପିଲେ, ଏନିଆକ୍ର କିଛି ଗୋଟେ ଫୁଲ୍ ଫର୍ମ ତ ଥିବ। ସେ ଫୁଲ୍ ଫର୍ମଟି କ'ଣ? ନିହାତି ଆପଣମାନଙ୍କୁ କ୍ୱେଶ୍ଚନରେ ପଚାରିବ। ଏନିଆକ୍ର ଫୁଲ୍ ଫର୍ମ ହେଲା Electronic Numerical Integrator and Computer. ବୁଝିହେଲା? Electronic Numerical Integrator and Computer. Clear? ତାହେଲେ ସାର୍, ଏଇ ଯେଉଁ ଏନିଏକ୍ଟା କେଉଁ ଜେନେରେସନର କମ୍ପ୍ୟୁଟର ହେବ? ଅବଭିୟସଲି ଫାର୍ଷ୍ଟ ଜେନେରେସନର କମ୍ପ୍ୟୁଟର ହେବ। ତ ସାର୍, ଇଏ କେଉଁ ଇୟରରେ ଆସିଥିଲା? ଇଏ ପିଲେ 1940 ମସିହାରେ କ'ଣ ଡେଭଲପ୍ ହେଇକି ଆସିଥିଲା ପିଲେ। କ୍ଲିୟର? ଏବେ ବୁଝିହେଲା? ଏବେ ଆପଣଙ୍କୁ ଏନିଆକ୍ର ଫୁଲ୍ ଫର୍ମ ପଚାରିଲେ ଆପଣମାନେ କହିପାରିବେ, ଠିକ୍ ଅଛି। ତା ଡେଭଲପର କିଏ କହିପାରିବେ। ଫାର୍ଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଡେଭଲପର କିଏ ପଚାରିଲେ ମଧ୍ୟ ଆପଣମାନେ ଏବେ ଆଲୋଚନା କରିପାରିବେ ବା କହିପାରିବେ। କ୍ଲିୟର? ଆଉ କିଛି ଡାଉଟ୍ ହେଲା? ବୁଝିହେଲା? କ୍ଲିୟର? ତାହେଲେ ପିଲେ, ଏବେ ଯେହେତୁ ଆମେ ଜେନେରେସନ୍ କଥା ଏଠି ଆସିଲା, ଠିକ୍ ଅଛି, ତ କିଛି ଜେନେରେସନ୍ ରିଲେଟେଡ୍ ଆଲୋଚନା କରିଦେବା। ଠିକ୍ ଅଛି, କମ୍ପ୍ୟୁଟର ଜେନେରେସନ୍ ରିଲେଟେଡ୍ ଆଲୋଚନା କରିଦେବା। ତ ପିଲେ, ମୋତେ କହିଲ ଦେଖି, ଟ୍ରାଞ୍ଜିଷ୍ଟର ଯେଉଁ ଅଛି, ଠିକ୍ ଅଛି, ଯେଉଁ ଟ୍ରାଞ୍ଜିଷ୍ଟର ଅଛି, ସେଟା ପିଲେ କେଉଁ ଜେନେରେସନର କମ୍ପ୍ୟୁଟରରେ ଆସିଥିଲା ପିଲେ? ଟ୍ରାଞ୍ଜିଷ୍ଟରଟି ପିଲାମାନେ ଆପଣମାନଙ୍କର ସେକେଣ୍ଡ ଜେନେରେସନ୍, ଠିକ୍ ଅଛି, ସେକେଣ୍ଡ ଜେନେରେସନର କମ୍ପ୍ୟୁଟରରେ ଆସିଥିଲା ପିଲେ। ତାହେଲେ ଏଇ ଯେଉଁ ସେକେଣ୍ଡ ଜେନେରେସନର ଇୟରଟା କେଉଁଟା? ସେକେଣ୍ଡ ଜେନେରେସନର ଇୟର ହେଉଛି ପିଲାମାନେ 1955 ଟୁ 1964। ବୁଝିହେଲା? ଆପଣଙ୍କୁ ଜେନେରେସନ୍ ପଚାରିଲେ କହିପାରିବେ, ମସିହା ପଚାରିଲେ କହିପାରିବେ। କ୍ଲିୟର? ଏବେ ମୋତେ କୁହନ୍ତୁ, ଆପଣଙ୍କର ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଯେଉଁ ଅଛି, IC, ସେଟା ପିଲାମାନେ ଆପଣଙ୍କର କେଉଁ ଜେନେରେସନ୍ କମ୍ପ୍ୟୁଟରରେ ଆସିଲା? ସେଟା ହେଉଛି ପିଲାମାନେ ଆପଣଙ୍କର ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ଆସିଲା। ବୁଝିହେଲା? ତ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରର ଇୟରଟା କେତେ ହେବ ପିଲେ? ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରଟା କେତେ ମସିହାରୁ ଆସିଲା? 1964 ଟୁ 1971। ବୁଝିହେଲା? 1964ରୁ 1971। ଠିକ୍ ଅଛି। ଏଇଟା ହେଲା ଆପଣଙ୍କର ଥାର୍ଡ଼ ଜେନ୍ର କମ୍ପ୍ୟୁଟର, ଯେଉଁଠି ଆପଣଙ୍କୁ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଦେଖିବାକୁ ମିଳିଥିଲା। ବୁଝିହେଲା? କ୍ଲିୟର? ନେକ୍ସଟ ମୋତେ କୁହନ୍ତୁ ଆପଣଙ୍କର, ଠିକ୍ ଅଛି, ଆପଣଙ୍କର ମାଇକ୍ରୋ ପ୍ରୋସେସର ଆସିଲା। କ୍ଲିୟର? ମାଇକ୍ରୋ ପ୍ରୋସେସର ଏବେ ଆସିଲା। ତ ମାଇକ୍ରୋ ପ୍ରୋସେସରକୁ କେଉଁ ଇୟରରେ ଆମେ ଦେଖିବାକୁ ପାଇଲେ? ଫୋର୍ଥ ଜେନ୍ର କମ୍ପ୍ୟୁଟରରେ ଆମେ ଦେଖିବାକୁ ପାଇଲେ। ଠିକ୍ ଅଛି। ମାଇକ୍ରୋ ପ୍ରୋସେସରକୁ ଆମେ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ ଦେଖିବାକୁ ପାଇଲେ। ତ ଏହାର ଯଦି ଇୟର ଆପଣଙ୍କୁ କେହି ପଚାରେ, ତାହେଲେ ଆପଣମାନେ କହିପାରିବେ ଯେ 1971ରୁ ପ୍ରେଜେଣ୍ଟ ଯାହା କିଛି ବି ଅଛି, ସବୁ ଫୋର୍ଥ ଜେନ୍ର କମ୍ପ୍ୟୁଟର ଅଣ୍ଡରରେ ଯାଉଛି ପିଲେ। କ୍ଲିଅର? ବୁଝିହେଲା? ଠିକ୍ ସେମିତି ଆପଣଙ୍କୁ ଏବେ ମୁଁ ଯଦି ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି, ଗୋଟେ ଭଲ କ୍ୱେଶ୍ଚନ୍ସ, ତାହେଲେ ଆପଣମାନେ AI ଯେଉଁ ଦେଖୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେଟା ଆପଣମାନଙ୍କର କେଉଁ ଜେନେରେସନ୍ କମ୍ପ୍ୟୁଟରରେ ଆସିଛି? ସେଟା ହେଲା ପିଲାମାନେ, ଆପଣ ସମସ୍ତେ କହିବେ ଫିଫ୍ଥ ଜେନେରେସନ୍ର କମ୍ପ୍ୟୁଟରରେ ଆମେମାନେ ଦେଖିବାକୁ ପାଉଛେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କ୍ଲିଅର? କ୍ଲିଅର ପିଲେ? ତ ଏଠି ପିଲାମାନେ, ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି। ଏଇ ଯେଉଁ ମାଇକ୍ରୋ ପ୍ରୋସେସରର, ଠିକ୍ ଅଛି, ମାଇକ୍ରୋ ପ୍ରୋସେସର କ୍ୱେଶ୍ଚନ୍ସଟି ଆସିଲା ନା ପିଲେ, ଫୋର୍ଥ ଜେନ୍ରେ ଆପଣଙ୍କର ୟୁଜ୍ ହେଇଛି। ତ ୟାର ଯଦି ଏକ୍ଜାମ୍ପଲ୍ ଆପଣ ଦେବେ, ଗୋଟେ ଫୋର୍ଥ ଜେନ୍ କମ୍ପ୍ୟୁଟର ଯଦି ଗୋଟେ ଆପଣ ଏକ୍ଜାମ୍ପଲ୍ ଆପଣମାନଙ୍କୁ କ'ଣ କ୍ୱେଶ୍ଚନ୍ରେ ପଚାରେ, ତାହେଲେ ଆପଣମାନେ ନିହାତି କହିବେ, ସାର୍, IBM PC ଏଟା ହେଉଛି ଆମର ଫୋର୍ଥ ଜେନ୍ କମ୍ପ୍ୟୁଟର ଗୋଟେ ଏକ୍ଜାମ୍ପଲ୍, ଯେଉଁଠି ଆପଣଙ୍କର କ'ଣ ୟୁଜ୍ ହେଇଥିଲା? ଏଠି ଆପଣଙ୍କର ମାଇକ୍ରୋ ପ୍ରୋସେସର ୟୁଜ୍ ହେଇଥିଲା। କ୍ଲିଅର? ଏବେ ଆପଣମାନେ କହିପାରିବେ, କିଛି ଡାଉଟ୍ ନାହିଁ। ଆଉ ଦେଖିଲେ, ସବୁ କିଛି କ୍ରିସ୍ପଲି ଆପଣମାନେ ବୁଝିପାରିଲେ ଏଠି। ହେଲା? ବୁଝିହେଲା? ଚାଲନ୍ତୁ, ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ପିଲାମାନେ, କିଛି ବି ସ୍କିପ୍ କରିବେନି। ଆପଣମାନଙ୍କର ଦେଖନ୍ତୁ, ବହୁତ କିଛି ଏସବୁ ଜିନିଷ ଆପଣମାନଙ୍କୁ ପୁରା ଗୋଟେ କ୍ରିସ୍ପ ମାନେ ଇଜି ଟୁ ଅଣ୍ଡରଷ୍ଟାଣ୍ଡ ୱେରେ ଆପଣମାନଙ୍କୁ ସବୁ କୁହାଯାଉଛି। ପିଲାମାନେ, କୌଣସି ଜିନିଷ ଆପଣ ସ୍କିପ୍ କରନ୍ତୁନି, ଆପଣଙ୍କୁ ବହୁତ ଭଲ ଭଲ ଜିନିଷ ଇଜିଲି ବୁଝିପାରିବେ ଆଉ ଏକ୍ଜାମ୍ରେ କନଫ୍ୟୁଜ୍ ନ ହେଇକି ଆପଣ ଆଟେମ୍ପ୍ଟ କରିପାରିବେ ପିଲା। ଠିକ୍ ଅଛି? ଚାଲନ୍ତୁ ନେକ୍ସଟ ପିଲାମାନେ, ଆପଣମାନଙ୍କୁ ମୁଁ ପଚାରିଲି, ଯେତେବେଳେ ଆପଣଙ୍କୁ କ'ଣ କ୍ୱେଶ୍ଚନ୍ ଆସୁଛି ପିଲେ, ଟାଇପ୍ ଅଫ୍, ଠିକ୍ ଅଛି, ଟାଇପ୍ ଅଫ୍ କମ୍ପ୍ୟୁଟର, ଠିକ୍ ଅଛି, କମ୍ପ୍ୟୁଟରର ଟାଇପ୍ ଗୁଡ଼ାକ ଆପଣଙ୍କୁ ଯେତେବେଳେ ପଚାରୁଛି, ଠିକ୍ ଅଛି, ସପୋଜ୍ ଆପଣମାନଙ୍କୁ ଯଦି ଟାଇପ୍ ମୁଁ ପଚାରିବି, ଆପଣମାନେ ନିହାତି କହିପାରିବେ, ସାର୍, ଡେସ୍କଟପ୍ ଆମର ଗୋଟେ କମ୍ପ୍ୟୁଟର ସ୍ପେସିଫିକେସନ୍ ଟାଇପ୍ରେ। ମୁଁ ଲ୍ୟାପଟପ୍କୁ ବି କ'ଣ କହିପାରିବି? ଆମର ଟାଇପ୍ ଅଫ୍ କମ୍ପ୍ୟୁଟର, ସର୍ଭର, ଠିକ୍ ଅଛି, ଏସବୁ ଆମର କ'ଣ ପିଲେ କମ୍ପ୍ୟୁଟରର ଟାଇପ୍ରେ ଯିବ ପିଲେ। ଠିକ୍ ଅଛି? ଏସବୁ ହେଲେ ଆମର କମ୍ପ୍ୟୁଟର ଟାଇପ୍ ସ୍ପେସିଫିକେସନ୍ ୱାଇଜ୍ ହେଲା। ଯଦି ପିଲେ ଏଠି ଆପଣମାନଙ୍କୁ କେହି ପଚାରିଦେଲା କ'ଣ, କ୍ୟାଲକୁଲେଟର ଯେଉଁ ଅଛି, ଠିକ୍ ଅଛି, ଏଟା କ'ଣ ଆପଣଙ୍କର କମ୍ପ୍ୟୁଟର ଟାଇପ୍ କି? ଆପଣ ସେଠି ନା କହିବେ, ଇଏ ପିଲେ କମ୍ପ୍ୟୁଟରର ଟାଇପ୍ରେ ଯାଏନି ପିଲେ। ଠିକ୍ ଅଛି? କ୍ୟାଲକୁଲେଟର ମନେ ରଖିବେ ସବୁବେଳେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଇଏକୁ ଆପଣମାନେ କ'ଣ କହିବେ ପିଲେ? ଇଏ ହେଉଛି ଆପଣଙ୍କର କମ୍ପ୍ୟୁଟିଂ ଡିଭାଇସ୍। କମ୍ପ୍ୟୁଟିଂ ଡିଭାଇସ୍ ହେଲା। କାଲକୁଲେଟରଟି ଆପଣଙ୍କର କମ୍ପ୍ୟୁଟିଂ ଡିଭାଇସ୍ରେ ଯାଏ ପିଲେ, ନା କି ଆପଣଙ୍କର ଟାଇପ୍ ଅଫ୍ କମ୍ପ୍ୟୁଟର ଯିବ। ଇଏ ଆପଣଙ୍କ କମ୍ପ୍ୟୁଟର ସ୍ପେସିଫିକେସନରେ ଆସେନି ପିଲେ। ଠିକ୍ ଅଛି? ଆପଣଙ୍କ ଅପସନ୍ରେ ଥିଲେ ଆପଣ କାଲକୁଲେଟରକୁ କମ୍ପ୍ୟୁଟର ଟାଇପ୍ରେ ଆପଣ କ୍ଲିକ୍ କରିବେନି, ଭୁଲ ହେଇଯିବ। ହେଲା? ବୁଝିହେଲା? କ୍ଲିଅର? ଭଲ ଅଛି ନା ଜିନିଷ? ଠିକ୍ ଅଛି, ଚାଲନ୍ତୁ, କନସେପ୍ଟ କ୍ଲିଅର ହେଉଛି ନା ଆପଣଙ୍କର? ସେତିକି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ତାପରେ ନେକ୍ସଟ ପିଲେ, ଯେତେବେଳେ କମ୍ପ୍ୟୁଟର ଟାଇପ୍ରେ ଆମେ ଗୋଟେ ଜିନିଷ ପଢ଼ିଲେ, କ'ଣ ପିଲେ? ସର୍ଭର। କ'ଣ ପଢ଼ିଲେ ପିଲେ? ସର୍ଭର। ଏଇ ସର୍ଭର, ଠିକ୍ ଅଛି, ଏ ସର୍ଭର ଯେଉଁ ଅଛି, ୟାର ମୁଁ ଯଦି ଆପଣମାନଙ୍କୁ ପ୍ରାଇମେରୀ ଫଙ୍କସନ୍, ଠିକ୍ ଅଛି, ୟାର ପ୍ରାଇମେରୀ ଫଙ୍କସନ୍ ବିଷୟରେ ଯଦି ମୁଁ ଆପଣଙ୍କୁ ପଚାରିବି, ତାହେଲେ ଆପଣମାନେ ମୋତେ କ'ଣ କହିବେ? ୟାର ପ୍ରାଇମେରୀ ଫଙ୍କସନ୍ ଗୁଡ଼ାକ କ'ଣ କ'ଣ ପିଲେ? ସର୍ଭର ଯେଉଁ ଅଛି, ସେଟା ତ କମ୍ପ୍ୟୁଟର ଟାଇପ୍ର ସ୍ପେସିଫିକେସନ୍ ୱାଇଜ୍ କମ୍ପ୍ୟୁଟର ଟାଇପ୍, ତାହେଲେ ତାର ପ୍ରାଇମେରୀ ଫଙ୍କସନ୍ ଗୁଡ଼ାକ କ'ଣ ପିଲେ? ବହୁତ ବଢ଼ିଆ କ୍ୱେଶ୍ଚନ୍ସ, ଆପଣଙ୍କୁ ଏକ୍ଜାମ୍ରେ ଆସେ, ବହୁତ କିଛି ଆପଣ କରିପାରିବନ୍ତି ନାହିଁ। ଠିକ୍ ଅଛି? ଗୋଟେ ସର୍ଭରର ଯଦି ପ୍ରାଇମେରୀ ଫଙ୍କସନ୍ ଆସେ, ତ ତାର ଫର୍ଷ୍ଟ ପ୍ରାଇମେରୀ ଫଙ୍କସନ୍ ଆପଣମାନେ କହିପାରିବେ ଯେ ସାର୍, ସର୍ଭରଟି କ'ଣ କରେ? ମ୍ୟାନେଜ୍ କରେ। କାହାକୁ ମ୍ୟାନେଜ୍ କରେ ପିଲେ? ନେଟୱାର୍କ ରିସୋର୍ସେସ୍। ନେଟୱାର୍କ ରିସୋର୍ସେସ୍କୁ ମ୍ୟାନେଜ୍ କରେ। କ୍ଲିଅର? ଆଉ କ'ଣ କରେ ସାର୍? ଇଏ ଷ୍ଟୋର କରେ କ'ଣ ପିଲେ? ଡାଟା ଷ୍ଟୋର କରେ। କ୍ଲିଅର? ଆଉ କ'ଣ କରିପାରିବ ସାର୍? ଆଉ ଇଏ କ'ଣ କରିପାରିବ? ଆଉ ଇଏ ପରଫର୍ମ କରିବ କ'ଣ ପିଲେ? କ୍ୟାଲକୁଲେସନ୍ସ ଗୁଡ଼ାକୁ। କ୍ଲିଅର? ଆଉ ଇଏ କ୍ୟାଲକୁଲେସନ୍ସ ପରଫର୍ମ କରେ। ବୁଝିହେଲା? ଏବେ ସର୍ଭରର ପ୍ରାଇମେରୀ ଫଙ୍କସନ୍ ଆପଣମାନେ ବୁଝିଗଲେ।
କ୍ଲିଅର? ଆଉ ଯାହା କିଛି ବି ସର୍ଭର ରିଲେଟେଡ଼୍ରେ ଆପଣମାନଙ୍କୁ ପଚାରୁ, ଆପଣମାନେ କିଛି ବି ସନ୍ଦେହ ନ କରି ଆପଣମାନେ ଇଜିଲି ଆନ୍ସର୍ ଦେଇପାରିବେ ଏବେ। କ୍ଲିଅର? ବୁଝିହେଲା? ନୋ ଡାଉଟ୍? ଆଉ କିଛି ବି ଡାଉଟ୍ ରହିବନି ରେ ପିଲେ। ଆପଣ ଖାଲି ବହୁତ ଭଲ ଭାବରେ ଟିକେ ବସିକି ପ୍ରାକ୍ଟିସ୍ କରନ୍ତୁ ମୋ ସହିତ, ଆପଣଙ୍କର ସବୁକିଛି କ୍ଲିଅର ହେଇଯିବ ଗୋଟେ କ୍ଲାସ୍ରେ। ଏଇଭଳି କ୍ଲାସ୍ ମୁଁ ଆପଣଙ୍କ ନେଇକି ଆସିବି, ବହୁତ କିଛି ଜିନିଷ, 99% ଜିନିଷ ଆପଣଙ୍କୁ ମୁଁ କ୍ଲିଅର କରିଦେବି ପିଲେ। ହେଲା? ବୁଝିହେଲା? କ୍ଲିଅର? ନେକ୍ସଟ ପିଲେ, ନେକ୍ସଟ ଯଦି ମୁଁ ଆପଣମାନଙ୍କୁ ଦେଖନ୍ତୁ, ଏଠି ଆମେ ସବୁ ଜିନିଷ ଇଣ୍ଟରଲିଙ୍କଡ ପଢ଼ୁଛେ, ରିଲେଟେଡ଼ ପଢ଼ୁଛେ, ଯାହା କିଛି ବି ଆପଣଙ୍କ ପାଇଁ ଆସୁଛି, ଠିକ୍ ଅଛି, ଯାହା କିଛି ବି ଆମକୁ ଦେଖିବାକୁ ମିଳୁଛି, ସବୁ କିଛି ଏଠି ଆମେ ଡିସ୍କସନ୍ କରୁଛେ। କ୍ଲିଅର? ସର୍ଭର ପଳେଇଗଲା ପିଲେ। ସର୍ଭର କଥା ଆସିଲେ ଗୋଟେ ଭାଇରସ୍ କଥା ଆସେ, ରାଇଟ୍? ତ ପିଲେ, ଫାର୍ଷ୍ଟ କମ୍ପ୍ୟୁଟର ଭାଇରସଟି କ'ଣ? ଫାର୍ଷ୍ଟ ଆପଣଙ୍କର ଯେଉଁ ରହିଲା କ'ଣ ପିଲେ, କମ୍ପ୍ୟୁଟର ଭାଇରସ୍, ସେଟା ପିଲେ ଆପଣଙ୍କର କେଉଁଟା, ସେଟା କେବେ ଆସିଲା ପିଲେ? ଯଦି ଫାର୍ଷ୍ଟ କମ୍ପ୍ୟୁଟର ଭାଇରସ୍ କେଉଁଠି ଆପଣ ଦେଖିଦେଲେ ନା, ସେ ଫାର୍ଷ୍ଟ କମ୍ପ୍ୟୁଟର ଭାଇରସଟି ହେଉଛି ଆପଣମାନଙ୍କର ବ୍ରେନ୍। ମନେ ରଖିବେ ପିଲେ, ତାର ନାଁଟି ହେଲା ବ୍ରେନ୍। ଏ ହେଲା ଫାର୍ଷ୍ଟ ଆପଣଙ୍କର କମ୍ପ୍ୟୁଟର ଭାଇରସ୍, ଠିକ୍ ଅଛି। ଇଏ ଆପଣଙ୍କର 1983 ମସିହାରେ ଦେଖିବାକୁ ମିଳିଥିଲା ପିଲେ, ଠିକ୍ ଅଛି। କ୍ଲିଅର? ବୁଝିହେଲା? ଫାର୍ଷ୍ଟ କମ୍ପ୍ୟୁଟର ଭାଇରସଟି ହେଉଛି ବ୍ରେନ୍, ସିଏ ଆପଣଙ୍କୁ 1983 ମସିହାରେ ଦେଖିବାକୁ ମିଳିଥିଲା। ଡାଉଟ୍ ଆଉ କିଛି ରହିବ କି? ଯାହା କିଛି ବି କମ୍ପ୍ୟୁଟର ଭାଇରସ୍ ରିଲେଟେଡ଼ ଏଇସବୁ କ୍ୱେଶ୍ଚନ୍ ଆସିବ, ଆପଣ କହିଦେବେ ଚଟାକ ସେ। କ୍ଲିଅର? ନେକ୍ସଟ ପିଲେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ କମ୍ପ୍ୟୁଟର ଭାଇରସ୍ ପଚାରିଦେଲା, ତାହେଲେ ଆପଣଙ୍କୁ ଯଦି ପଚାରିବ ଆପଣଙ୍କର ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମରଟି କିଏ? ପ୍ରଥମ କମ୍ପ୍ୟୁଟର ପିଲେ ପ୍ରୋଗ୍ରାମର କିଏ? ଫାର୍ଷ୍ଟ କମ୍ପ୍ୟୁଟର ପ୍ରୋଗ୍ରାମର କିଏ? ଫାର୍ଷ୍ଟ କମ୍ପ୍ୟୁଟର ପ୍ରୋଗ୍ରାମର ହେଉଛନ୍ତି ଆଡା ଲଭଲେସ୍। କ୍ଲିଅର? ବୁଝିହେଲା? ଯେବେ ବି ଯେଉଁଠୁ ବି କ୍ୱେଶ୍ଚନ୍ ଆସୁ, ଏବେ ଯାହା କିଛି ବି ବୁଲେଇକି ପଚାରୁ, ଆପଣଙ୍କୁ ୟା ଭିତରୁ ହିଁ ଅପସନ୍ ଆପଣ ପଢ଼ିଛନ୍ତି, କହିପାରିବେ। ହେଲା, ଫାର୍ଷ୍ଟ କମ୍ପ୍ୟୁଟର ପ୍ରୋଗ୍ରାମର ହେଉଛନ୍ତି ଆଡା ଲଭଲେସ୍। ବୁଝିହେଲା? କ୍ଲିଅର? ଦେଖନ୍ତୁ, ପୁରା କୋର୍ ଜିନିଷ, ବେସିକ୍ କୋର୍ ଜିନିଷ ଆପଣମାନଙ୍କୁ ମୁଁ ଏଠି ପଢ଼ଉଛି, ଯେଉଁଠି ଆପଣଙ୍କର ସବୁ କିଛି ପିଲାମାନେ କଭର ହେବ। ହେଲା, ବହୁତ ବଢ଼ିଆ ବଢ଼ିଆ ଜିନିଷ ମୁଁ କଭର କରିଦେବି। ନେକ୍ସଟ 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 ପଚାରିଲା ପିଲେ କ'ଣ? ତାହେଲେ ଆପଣମାନଙ୍କୁ ଏବେ ଏସବୁ ଜିନିଷ ପଢ଼ିଗଲେ, ପୁରା ମାନେ ଡିପଲି ସବୁ ଜିନିଷକୁ ଆପଣ କଭର କରିକି ଗୋଟେ କ୍ଲାସ୍ ଭିତରେ ବହୁତ କିଛି ଜିନିଷ ଦେଖନ୍ତୁ, ଆପଣ କମ୍ପ୍ୟୁଟର ଚାରିଆଡ଼ୁ ଯାହା ଯାହା ଜିନିଷ ଅଛି ଆପଣ କଭର କରିବା, ଠିକ୍ ଅଛି। ଏବେ ପଢ଼ିବା ପିଲେ, ଆପଣଙ୍କୁ ଦେଖେଇବି ଅପରେଟିଂ ସିଷ୍ଟମ୍। ସମସ୍ତେ ଜାଣିଛନ୍ତି ଓଏସ୍। ଓଏସ୍ କ'ଣ? Operating system. ତ ପିଲେ, ଏଇ ଯେଉଁ ଓଏସ୍ ଅଛି ନା, ଏଇ ଯେଉଁ ଅପରେଟିଂ ସିଷ୍ଟମ୍, ତାର ପିଲେ ମୋତେ ସମସ୍ତେ କୁହନ୍ତୁ, ୟାର ପ୍ରାଇମେରୀ ଫଙ୍କସନ୍ କ'ଣ? ଆପଣ ତ ଓଏସ୍ ଜାଣିଛନ୍ତି ନା, ଓଏସ୍ର ପ୍ରାଇମେରୀ ଫଙ୍କସନ୍ ପିଲେ କ'ଣ? ଦେଖନ୍ତୁ, ଯେତେବେଳେ ବି ଅପରେଟିଂ ସିଷ୍ଟମ୍ କଥା ଆସିବ, ଓଏସ୍ କଥା ଆସିବ, ମୁଁ ଆପଣଙ୍କୁ ଆଗେ ବି କ୍ଲାସ୍ରେ ପଢ଼େଇଛି, ଏହାର ବେସିକ୍ ପ୍ରାଇମେରୀ ଫଙ୍କସନ୍ ଯେତେବେଳେ କଥା ଆସିଥିଲା, ଦୁଇଟା ଜିନିଷ ଆପଣଙ୍କୁ ମୁଁ କହିଥିଲି, ମନେ ରଖିବେ, ଗୋଟେ ହେଲା ହାର୍ଡ଼ୱେର୍ ଆଉ ଗୋଟେ ସଫ୍ଟୱେର୍। ତାହେଲେ ପିଲେ ଇଏ କ'ଣ କରେ? ଇଏ ପିଲେ ମ୍ୟାନେଜ୍ କରେ କ'ଣ? ଇଏ ମ୍ୟାନେଜ୍ କରେ hardware and software resources. Hardware and software ରିସୋର୍ସେସ୍କୁ ଇଏ କ'ଣ କରେ? ମ୍ୟାନେଜ୍ କରେ। ସେଟା ଅପରେଟିଂ ସିଷ୍ଟମର ହେଲା ପ୍ରାଇମେରୀ ଫଙ୍କସନ୍। ବୁଝିହେଲା? କ୍ଲିଅର? ବୁଝି ହେଉଛି ନା ପିଲେ? ହେଲା, କହିବେ ସମସ୍ତେ ପିଲେ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ଠିକ୍ ଅଛି। ଆପଣ ଯେମିତି ବି ଆପଣଙ୍କୁ ଭଲ ଲାଗୁଛି ଆପଣ ପଢ଼ନ୍ତୁ, ନେକ୍ସଟ ମୋତେ ଆପଣ କମେଣ୍ଟ କରି ଜଣାନ୍ତୁ, ଠିକ୍ ଅଛି। ବହୁତ ଭଲ ଭଲ ସିରିଜ୍, ବହୁତ ଭଲ ଭଲ ପାଠ ଆପଣଙ୍କ ପାଇଁ ନେଇକି ମୁଁ ଆସିବି ପିଲେ, ଠିକ୍ ଅଛି। କେହି ବି କିଛି ବି ଜିନିଷ ସ୍କିପ୍ କରିବେନି, ହେଲା। ତାହେଲେ ପିଲେ ଅପରେଟିଂ ସିଷ୍ଟମ୍ ତ ପଢ଼ିଲେ, ବହୁତ କିଛି ଜିନିଷ ପଢ଼ିଛନ୍ତି, ତାହେଲେ ମୋତେ କୁହନ୍ତୁ ତ ପିଲେ, ଏଇ ଯେଉଁ ସଫ୍ଟୱେର୍ ଗୁଡ଼ା ଅଛି ନା ପିଲେ, ଟାଇପ୍ ଅଫ୍ ସଫ୍ଟୱେର୍, ଠିକ୍ ଅଛି, ଏଇ ଯେଉଁ ସଫ୍ଟୱେର୍ ଅଛି ତାର କିଛି ଟାଇପ୍ସ ଗୁଡ଼ା ମୋତେ କହିପାରିବେ? ନିହାତି ସାର୍ ଆମେ କହିପାରିବୁ, ଆମେ ତ ପଢ଼ିଛୁ, କୁହନ୍ତୁ ତାହେଲେ। ପିଲେ ଯେତେବେଳେ ବି ଟାଇପ୍ ଅଫ୍ ସଫ୍ଟୱେର୍ କହିବ ନା ପିଲେ, ଆପଣ ସବୁବେଳେ ମନେ ରଖିଥିବେ କିଛି ଗୁଡ଼ାଏ ଜିନିଷ। ୱିଣ୍ଡୋଜ୍ଟା ହେଉଛି ଆପଣଙ୍କ ଗୋଟେ ଟାଇପ୍ ଅଫ୍ ସଫ୍ଟୱେର୍, ଠିକ୍ ଅଛି। ତାପରେ ୱାର୍ଡ଼ ବି, ଏଗୁଡ଼ା ବି ଗୋଟେ ଟାଇପ୍ର ସଫ୍ଟୱେର୍, ଠିକ୍ ଅଛି।
ୱାର୍ଡ଼ ଧରନ୍ତୁ, ଏକ୍ସେଲ୍ କୁହନ୍ତୁ, ଠିକ୍ ଅଛି। ଏମାନେ ସବୁ କ'ଣ ପିଲେ? ଏମାନେ ହେଉଛନ୍ତି ସଫ୍ଟୱେର୍, ସଫ୍ଟୱେର୍ର ଟାଇପ୍ ପିଲାମାନେ, ଠିକ୍ ଅଛି। ୱିଣ୍ଡୋଜ୍ ହେଲା ଆପଣଙ୍କର ଅପରେଟିଂ ସିଷ୍ଟମ୍ ସଫ୍ଟୱେର୍, ଏମାନେ ହେଲେ ଆପ୍ଲିକେସନ୍ ସଫ୍ଟୱେର୍, ଏକ୍ସେଲ୍, ୱାର୍ଡ଼ ହେଲା, ଠିକ୍ ଅଛି। ଏସବୁ ଆପଣମାନେ ପଢ଼ିଛନ୍ତି, ଠିକ୍ ଅଛି, ବୁଝିହେଲା। ବଟ୍ ଏସବୁ ଜିନିଷକୁ ଯେତେବେଳେ ବୁଲେଇକି ପଚାରୁଛି, ଆପଣ ସେ ଜିନିଷକୁ ଟିକେ ଭଲ ଭାବରେ ଦେଖିବେ ପିଲେ, ଠିକ୍ ଅଛି, ବୁଝିହେଲା? ଦେଖନ୍ତୁ, ସବୁ ଜିନିଷ କଭର ହେଉଛି ପିଲେ। ଓକେ, ତ ନେକ୍ସଟ ପିଲେ, କ୍ଲିୟର? ତ ପିଲେ ଚାଲନ୍ତୁ କ'ଣ ଦେଖିବା ବର୍ତ୍ତମାନ। ଏମିତି ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି, ଠିକ୍ ଅଛି। କ୍ଲିୟର? ବୁଝିପାରୁଛନ୍ତି ନା ନାହିଁ ଆପଣମାନେ ସମସ୍ତେ ମୋତେ ଖାଲି କମେଣ୍ଟ ସେକ୍ସନରେ ଜଣେଇବେ ପିଲେ, ଠିକ୍ ଅଛି। ସବୁ କିଛି ଜିନିଷ ଆପଣଙ୍କୁ ପଢ଼ା ହେଇଛି, ଆଉ ବାକି ଆମେ ଯାହା କିଛି ବି ରହିଯାଇଛି, ଯାହା କିଛି ବି ଜିନିଷ ଅଛି ନା, ସବୁ କିଛି ଆପଣଙ୍କୁ ଟୁ the point ସେସନ୍ରେ ମୁଁ କମ୍ପ୍ଲିଟ୍ କରେଇଦେବି, ଠିକ୍ ଅଛି। ବହୁତ ଭଲ ଭଲ ଜିନିଷ, ଟୋଟାଲ୍ ଚାରିଆଡ଼ୁ ଗୋଟେ ଜିନିଷକୁ ଆମେ ଆଣିକି କଭର୍ କରୁଛେ, ବହୁତ ଭଲ ଭାବରେ ତାକୁ ଆମେ ଡିସ୍କସନ୍ କରୁଛେ ପିଲେ, ଠିକ୍ ଅଛି। ଚାଲନ୍ତୁ ଏବେ କୁହନ୍ତୁ ମୋତେ ପିଲେ, ଆପଣ ମେମୋରି ବିଷୟରେ ତ ପଢ଼ିଛନ୍ତି, ତାହେଲେ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଆସେ, ସମସ୍ତେ କୁହନ୍ତୁ ତ ମେନ୍ ମେମୋରିଟା କେଉଁଟା? ଆପଣଙ୍କର ଏକ୍ଜାମ୍ରେ ଯଦି ଆସେ, ମେନ୍ ମେମୋରିଟା ଆପଣଙ୍କର କେଉଁଟା? ସବୁବେଳେ ମନେ ରଖିବେ, ମେନ୍ ମେମୋରି ହେଉଛି ଆପଣଙ୍କର କ'ଣ ପିଲେ? ରାମ୍। ରାମ୍ର ଫୁଲ୍ ଫର୍ମ କ'ଣ? Random access memory. ତ ପିଲେ, ଆକୁ ମେନ୍ ମେମୋରି ବି କୁହାଯାଏ। ଆଉ କ'ଣ କୁହାଯିବ ପିଲେ? ଆକୁ ଆପଣ ଭୋଲାଟାଇଲ୍ ମେମୋରି ବି କହନ୍ତି। ଭୋଲାଟାଇଲ୍ ମେମୋରି କ'ଣ ପାଇଁ କୁହନ୍ତି? ଯଦି ଆପଣଙ୍କର ପାୱାରଟି, ଠିକ୍ ଅଛି, ସିଷ୍ଟମର ପାୱାରଟି ଯଦି ଅଫ୍ ହେଇଗଲା, ତାହେଲେ ଏଠି ଆପଣ ଡାଟାଟା ରିଟେନ୍ ହେଇକି ରହିପାରିବ ନାହିଁ, ଠିକ୍ ଅଛି। ତେଣୁ ଇଏ ପାୱାର ଅଫ୍ ହେବା ସାଙ୍ଗେ ସହିତ ଯାହା କିଛି ବି ଷ୍ଟୋର୍ କରିଥାନ୍ତି ସେଟା କଟିଯାଏ ପିଲାମାନେ, ହେଲା। ଇଏ ହେଲା ପିଲେ ଭୋଲାଟାଇଲ୍ ମେମୋରି, ସେ ହେଲା ମେନ୍ ମେମୋରି। କ୍ଲିୟର? ବୁଝିପାରିଲେ? ଏଥିରେ କେଉଁ ପ୍ରକାର ଷ୍ଟୋରେଜ୍ ଥାଏ? ଇଏ କେଉଁ ପ୍ରକାର ଷ୍ଟୋରେଜ୍ ପିଲେ ଯଦି ପଚାରିଲା, ତାହେଲେ ଆପଣମାନେ କ'ଣ କହିବେ? ସାର୍, ଇଏ ହେଉଛି ଆମର ଟେମ୍ପୋରାରୀ ଷ୍ଟୋରେଜ୍, ଠିକ୍ ଅଛି। ଇଏ ହେଲା ଆପଣଙ୍କର ଟେମ୍ପୋରାରୀ ଷ୍ଟୋରେଜ୍। ତେଣୁ ପାୱାର ଯେତେବେଳେ କଟିଯାଏ, ଆମର ଯାହା କିଛି ରଖିଥାଉ ସବୁ କିଛି ଏଥିରେ ପଳେଇଯାଏ, ହେଲା। ରାମ୍ର ଫୁଲ୍ ଫର୍ମ ପଚାରିଲେ ଆପଣ କହିପାରିବେ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ହେଲା କି ଲେଖିଦେବି ପିଲେ? ଠିକ୍ ଅଛି, ଚାଲନ୍ତୁ ଆପଣଙ୍କ ପାଇଁ ଲେଖି ବି ଦେଉଛି, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ହେଲା, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ରାମ୍। ବୁଝିହେଲା? କ୍ଲିୟର? ତାହେଲେ ପିଲେ ମୋତେ ଏବେ କୁହନ୍ତୁ, ଯଦି ଆପଣଙ୍କୁ ପଚାରିଲା କ'ଣ ପିଲେ, ନନ୍ ଭୋଲାଟାଇଲ୍ ମେମୋରି ତାହେଲେ କେଉଁଟା? ଇଏ ତ ଭୋଲାଟାଇଲ୍ ମେମୋରି ଗଲା। ତାହେଲେ ଯଦି ଆପଣଙ୍କୁ ପଚାରିଲା ପିଲେ କ'ଣ ନନ୍ ଭୋଲାଟାଇଲ୍ ମେମୋରି କେଉଁଟା, ତାହେଲେ ଆପଣ କ'ଣ ଆନ୍ସର୍ ଦେବେ ପିଲେ? ଯଦି ଆପଣଙ୍କୁ ନନ୍ ଭୋଲାଟାଇଲ୍ ମେମୋରି ବିଷୟରେ ପଚାରିଲା, ତାହେଲେ ଆପଣ କହିବେ ସାର୍, ରମ୍ ହେଉଛି ଆମର ନନ୍ ଭୋଲାଟାଇଲ୍ ମେମୋରି, ହେଲା। ରମ୍ର ଫୁଲ୍ ଫର୍ମ କ'ଣ ପିଲେ? Read only memory, read only memory. ଇଏ ହେଲା ଆପଣମାନଙ୍କର କ'ଣ ପିଲେ? ନନ୍ ଭୋଲାଟାଇଲ୍ ମେମୋରି, ହେଲା। ଯଦି ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ପଚାରିଲି ନନ୍ ଭୋଲାଟାଇଲ୍ ମେମୋରିର, ଆପଣ କ'ଣ ଆନ୍ସର୍ ଦେବେ? Sir, SSD, solid state drive. ଇଏ ହେଉଛି ଆପଣଙ୍କର ଏକ୍ଜାମ୍ପଲ୍ ଗୋଟେ କାହାର? ନନ୍ ଭୋଲାଟାଇଲ୍ ମେମୋରିର, ରିଡ୍ ଓନ୍ଲି ମେମୋରିର ଏକ୍ଜାମ୍ପଲ୍। ଯେତେବେଳେ ବି ଆପଣଙ୍କ ପାୱାର ଅଫ୍ ହେଇଗଲେ ମଧ୍ୟ, ଠିକ୍ ଅଛି, ଆପଣ ଡାଟାଟା ସେଭ୍ ହେଇକି ଥାଏ, ରିଟେନ୍ ହେଇକି ଥାଏ ପିଲେ ଏଥିରେ, ଠିକ୍ ହେଲା? ବୁଝିହେଲା? ଏବେ ଡିଫରେନ୍ସିଏଟ୍ କରିକି ଆପଣମାନେ ନିହାତି ପଢ଼ିପାରିବେ, କହିପାରିବେ, ଯିଏ କିଛି ବି ପଚାରୁ ବୁଝିପାରିବେ, ହେଲା। ଆଉ କିଛି ବି କୌଣସି ଡାଉଟ୍ ଏଥିରେ ନାହିଁ। ଦେଖନ୍ତୁ, ସବୁ କିଛି ପଏଣ୍ଟ ଆପଣଙ୍କୁ ଏଥିରେ ମୁଁ କଭର କରୁଛି, ହେଲା, ସବୁ କିଛି ଏକ୍ଜାମ୍ପଲ୍ ସହ, ହେଲା। ଚାଲନ୍ତୁ ନେକ୍ସଟ। କେମିତି ଲାଗୁଛି ପିଲେ ସେସନ୍ ନିହାତି କହିବେ ପିଲେ, ଠିକ୍ ଅଛି। ଏବେ ଯଦି ଆପଣଙ୍କୁ ପଚାରିଲି ମୁଁ CPU, ଠିକ୍ ଅଛି ପିଲେ, ଏଇ ଯେଉଁ CPU ଏଇଟା ହେଉଛି ଆପଣ ସମସ୍ତେ ଜାଣିଛନ୍ତି, ଇଏ ହେଉଛି କ'ଣ ପିଲେ? ଇଏ ହେଉଛି ଆପଣଙ୍କର ବ୍ରେନ୍ ଅଫ୍ କମ୍ପ୍ୟୁଟର, ଠିକ୍ ଅଛି। ଇଏ କମ୍ପ୍ୟୁଟରର କ'ଣ ପିଲେ? ବ୍ରେନ୍, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। CPUର ଫୁଲ୍ ଫର୍ମ ମଧ୍ୟ ଜାଣିଛନ୍ତି, କ'ଣ? Central processing unit. ତାହେଲେ ଏ CPUର ପିଲେ ପ୍ରାଇମେରୀ ଫଙ୍କସନ୍ଟି କ'ଣ କିରେ, କିଏ କହିପାରିବେ? ତ ପିଲେ ଯଦି ଆପଣଙ୍କୁ କେବେ ବି CPUର ପ୍ରାଇମେରୀ ଫଙ୍କସନ୍ ବିଷୟରେ ପଚାରି ଦିଏ, ଦେନ୍ ଆପଣ କେବଳ ଦୁଇଟି ଜିନିଷ ମନେ ରଖିବେ। ଗୋଟେ ହେଲା ପରଫର୍ମ, ଗୋଟେ ହେଲା ପରଫର୍ମ, ଠିକ୍ ଅଛି। ଆଉ ଗୋଟେ କ'ଣ ରଖିବେ ମନେ? ଏକ୍ଜିକ୍ୟୁଟ୍। CPU perform କରେ ଏବଂ ଏକ୍ଜିକ୍ୟୁଟ୍ କରେ ପିଲେ। କ'ଣ ପରଫର୍ମ କରେ? ପରଫର୍ମ କରେ କ୍ୟାଲକୁଲେସନ୍ ଆଣ୍ଡ ଏକ୍ଜିକ୍ୟୁଟ୍ କରେ କ'ଣ ପିଲେ? ଇନଷ୍ଟ୍ରକ୍ସନ୍। ଆଉ ଭୁଲିବେ କି? ଏମିତି ପଢ଼େଇଦେଲି ଯେ ଆଉ କେବେ ବି ଭୁଲିବେନି। ଠିକ୍ ଅଛି, ବୁଝିହେଲା? ଏବେ CPUର ପ୍ରାଇମେରୀ ଫଙ୍କସନ୍ କେହି ବି ପଚାରନ୍ତୁ ନା ଭାଇ, ଆପଣ ଦୁଇଟା ୱାର୍ଡ଼ ରଖିକି ଆପଣ ତାକୁ କହିଦେବେ। ହେଲା, ବୁଝିହେଲା? କ୍ଲିୟର? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଗୋଟେ ଜିନିଷ କହିଦେଉଛି, ତାପରେ ସେସନ୍କୁ ଏଣ୍ଡ କରିବା ପିଲେ। ଆଉ ବହୁତ କିଛି ସେସନ୍ ମୁଁ ନେଇକି ଆସିବି। ଏବେ ପିଲେ ଆପଣମାନଙ୍କୁ ମୁଁ କ୍ୱେଶ୍ଚନ୍ ପଚାରୁଛି, ଆପଣ ତ ବହୁତ କିଛି ଜିନିଷ ଜାଣିଗଲେଣି। ତାହେଲେ ପିଲେ ମୋତେ କୁହନ୍ତୁ ତ, ଏ ଯେଉଁ ପେରିଫେରାଲ ଡିଭାଇସ୍ ଗୁଡ଼ାକ କ'ଣ କ'ଣ? ପେରିଫେରାଲ ଡିଭାଇସ୍ କ'ଣ? ଠିକ୍ ଅଛି, ଆକୁ କାହିଁକି ପେରିଫେରାଲ ଡିଭାଇସ୍ କୁହାଯାଉଛି କହିପାରିବେ କି? ଏମିତି ବି ଅପସନ୍ରେ ଆସିବ, why these are called peripheral devices? ହେଲା, ତ ପେରିଫେରାଲ ଡିଭାଇସ୍ କ'ଣ କ'ଣ ମୁଁ ଫାର୍ଷ୍ଟ କହିଦେଉଛି, ଜାଣିଥାନ୍ତୁ। କିବୋର୍ଡ଼ ହେଲା, ମାଉସ୍, ପ୍ରିଣ୍ଟର ହେଲା, monitor, these are your peripheral devices. ଏଗୁଡ଼ା ହେଉଛି ଆପଣଙ୍କର ପେରିଫେରାଲ ଡିଭାଇସେସ୍। କ'ଣ ପାଇଁ these are peripheral devices? କାହାକୁ କ'ଣ ପାଇଁ କୁହାଯାଏ ପେରିଫେରାଲ ଡିଭାଇସେସ୍? ପିଲେ, ଯେଉଁ ଜିନିଷ କମ୍ପ୍ୟୁଟର ସହିତ ଏକ୍ସଟର୍ନାଲି କନେକ୍ଟେଡ୍ ହେଇଥାଏ ସେମାନଙ୍କୁ କ'ଣ କୁହାଯିବ? Peripheral devices. ଲେଖିଦିଅନ୍ତୁ, ପ୍ରାକ୍ଟିସ୍ କରିଦିଅନ୍ତୁ, କେବେ ବି ଏକ୍ଜାମରେ ଆସିଲେ ନିହାତି କହିପାରିବେ। External devices connected to the computer are called କ'ଣ? Peripheral device. ବୁଝିହେଲା? କ୍ଲିୟର? ଠିକ୍ ଅଛି। ତାହେଲେ ଗୋଟେ କ୍ୱେଶ୍ଚନ୍ କୁହନ୍ତୁ। ଠିକ୍ ଅଛି, ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରିବି, ତାର ଆନ୍ସର୍ ମୋତେ କହିବେ ଆପଣ। ଠିକ୍ ଅଛି, ଆଉ ସେସନ୍ କେମିତି ଲାଗୁଛି ନିହାତି ଆପଣଙ୍କର ମତାମତ ଲେଖି କ'ଣ ଆମର କମେଣ୍ଟ ସେକ୍ସନରେ ଜଣେଇବେ ପିଲେ। ଠିକ୍ ଅଛି, ତ ପିଲେ ଆଜିର ସେସନ୍ଟି ଏତିକି ଥାଉ, ଏତିକି ଆଗେ ଭଲ ଭାବରେ ପ୍ରାକ୍ଟିସ୍ କରିଥାନ୍ତୁ। ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ବହୁତ କିଛି ଜିନିଷ ମୁଁ ନେଇକି ଆସିବି। ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ଆପଣ ତାର ଆନ୍ସର୍ଟି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆମର ଇଣ୍ଡିଆର, ଠିକ୍ ଅଛି, ଇଣ୍ଡିଆଜ୍ ଫାର୍ଷ୍ଟ କମ୍ପ୍ୟୁଟର, ଠିକ୍ ଅଛି, ଇଣ୍ଡିଆର ଫାର୍ଷ୍ଟ କମ୍ପ୍ୟୁଟର ହେଲା କେଉଁଠି ଇନଷ୍ଟଲ୍ଡ ହେଇଥିଲା ହେଲା ଏବଂ କେବେ? ଠିକ୍ ଅଛି, ଇଣ୍ଡିଆର ଫାର୍ଷ୍ଟ କମ୍ପ୍ୟୁଟରଟି କେଉଁ ଜାଗାରେ ଇନଷ୍ଟଲ୍ଡ ହେଇଥିଲା ଏବଂ କେବେ ଇନଷ୍ଟଲ୍ ହେଇଥିଲା, ସେଇଟା ଆପଣମାନେ ମୋତେ କ'ଣ କମେଣ୍ଟ କରି ଜଣେଇବେ ପିଲେ। ଠିକ୍ ଅଛି, ତ ପିଲେ ସେସନ୍ଟି ଏତିକି ଥାଉ। ଠିକ୍ ଅଛି, ୟାର ଆନ୍ସର୍ ଆପଣମାନେ ମୋତେ କମେଣ୍ଟ କରିବେ। ଠିକ୍ ଅଛି, ସେସନ୍ ଏତିକି ଥାଉ। ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ସେସନ୍ରେ ପିଲାମାନେ ବହୁତ କିଛି ଭଲ ଭଲ ଜିନିଷ ନେଇକି ଆସିବି। କାଇଣ୍ଡଲି ମୋ ସହିତ ଆମ ଏଇ ଯେଉଁ ଇଏ କ୍ଲାସ୍ ସହିତ କନେକ୍ଟେଡ଼ ହେଇକି ସମସ୍ତେ ରୁହନ୍ତୁ, ବହୁତ କିଛି ଭଲ ଭଲ ଜିନିଷ ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ ପିଲେ। ଠିକ୍ ଅଛି, thank you ପିଲାମାନେ, ସେସନ୍ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆପଣ ଆଗକୁ ବହୁତ କିଛି ଜିନିଷ ପଢ଼ିବେ ପିଲେ। ଠିକ୍ ଅଛି, ତ thank you ପିଲାମାନେ। ନେକ୍ସଟ କ୍ଲାସ୍ରେ ପୁଣି ଆମ ସହିତ କନେକ୍ଟ ରହିବେ, ଆମେ ପୁଣି ଆଗକୁ ପଢ଼ିବା ପିଲାମାନେ। ଠିକ୍ ଅଛି, ଆଉ କେମିତି ପ୍ରିପାରେସନ୍ ଚାଲିଛି ପିଲାମାନେ? ସବୁକିଛି ଭଲ ଭାବରେ ଚାଲିଛି ତ? ଠିକ୍ ଅଛି, thank you. ଚାଲନ୍ତୁ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। Bye bye.